ତିନି ତିନି ଥର ଟେଣ୍ଡର ଡକାଯାଇଛି। କେତେବେଳେ ଚାରି ଥାକିଆ କୁହାଯାଇଛି ରୋଡ କରାଯିବ, ତାକୁ ଦୁଇ ଥାକିଆ ରୋଡରେ ପରିଣତ କରାଯାଇଛି ଏବଂ ତିନି ଥର ଆ ଭିତରେ ଟେଣ୍ଡର କ୍ୟାନସଲ ହେଇଛି। ତା ଅର୍ଥ ଯେତେବେଳେ ଯୋଉ ଟେଣ୍ଡର ଡକା ହେଇଛି, ସେଥିପାଇଁ ପ୍ରଶାସନିକ ଏବଂ ଆର୍ଥିକ ମଞ୍ଜୁରୀ ବୋଧହୁଏ ମିଳିନଥିଲା।
14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କୋଉଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। ଆମ ସରକାର ଆସିବା ପରେ କେନ୍ଦ୍ର ସରକାର ତାକୁ ଯେତେବେଳେ କୋଷ୍ଟାଲ ହାଇୱେର ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେଖ ନେଇକି ତାକୁ କେମିତି ଆସିବ ସେଥିପାଇଁ ଆରମ୍ଭ କଲେ।
କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା। ଏ ପରିକଳ୍ପନା ସମ୍ପୂର୍ଣ୍ଣ ଭାବରେ ମୂଳ ଲକ୍ଷ୍ୟଠାରୁ ବହୁ ଦୂରରେ।
ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ତାଙ୍କର ବ୍ରହ୍ମଗିରି କେଉଁ ଅଞ୍ଚଳ ଦେଇକି ଗଲେ ତାଙ୍କର ନିଜସ୍ୱ ଲାଭ ହେବ, ସେ କଥାକୁ, ବ୍ୟକ୍ତିଗତ ଲାଭ ହେବ, ସେ କଥାକୁ ଆଖି ଆଗରେ ରଖି ସେ କଥା କରିଥିଲେ। ଏବଂ ଆଜି ସେଗୁଡ଼ାକ ଯଦି ପୁରା ଇତିହାସ ଖୋଲିଲେ ବହୁତ କଷ୍ଟ ହେବ ସେମାନଙ୍କୁ।
ରାମେଶ୍ୱର ପାଖରେ କୋଉ ସମୁଦ୍ର ଏବଂ କୋଉ ଚିଲିକା ପର୍ଯ୍ୟଟକମାନେ ଦେଖିବେ?
ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ, ଏଇଭଳିଆ ଲୋକମାନେ ହିଁ ଏ କଥାକୁ ବିରୋଧ କରିପାରିବେ।
ଇଏ ବୋଧ ହୁଏ ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ କେନ୍ଦ୍ର ସରକାର ଆମକୁ ଗଲା କାଲି ଦେଖେଇଛନ୍ତି।
ବର୍ଷ ବର୍ଷ ଧରିକି ଷଡ଼ଯନ୍ତ୍ର କରିକି ଏ କଥାକୁ କରେଇ ଦଉନଥିଲେ। ଗତ 11 ବର୍ଷ ପାଖାପାଖି ଧରିକି ଏ କଥାର ଷଡ଼ଯନ୍ତ୍ର କରି କରେଇ ଦଉନଥିଲେ। ଏବେ ଆମେ ଆରମ୍ଭ କରିଛୁ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଧୈର୍ଯ୍ୟ ଧରିଲେ ତାଙ୍କ ପାଇଁ ଭଲ ହେବ। ଯଦି ଧୈର୍ଯ୍ୟଚ୍ୟୁତି ହେଉଛି, ତାହେଲେ ମୁଁ ଭାବୁଛି ପାଟି ବନ୍ଦ କରିକି ରହିଲେ ଅନ୍ତତଃ ଓଡ଼ିଶାର ବିକାଶ କେଉଁ ଢାଞ୍ଚାରେ ହେଉଛି, କେଉଁ ଦିଗରେ ହେଉଛି, ତାକୁ ଦେଖିବାକୁ ତାଙ୍କୁ ସୁଯୋଗ ମିଳିବ।
ତାର ଭାଗ୍ୟ ଭବିଷ୍ୟତ କ'ଣ, ସେ କଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ତାକୁ ସ୍ପଷ୍ଟ କରନ୍ତୁ।
ଆଜି ଆମର ସୌଭାଗ୍ୟ ଯେ କ୍ୟାବିନେଟ୍ର ଆପ୍ରୁଭାଲ ହେଇସାରିଛି ଏବଂ ଆପ୍ରୁଭାଲ ପରେ ବର୍ତ୍ତମାନ ସିଧାସଳଖ ଭାବରେ ଟେଣ୍ଡର ଓପନିଂ ଏବଂ କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତାର ସେମାନେ ଆରମ୍ଭ କରିବେ ଏବଂ ବହୁତ ଶୀଘ୍ର ଆମ ତାର ରୂପରେଖ ଆମ ସମସ୍ତଙ୍କ ଆଖି ଆଗରେ ଦେଖାଯିବ। ତାକୁ ଆମେ ଅପେକ୍ଷା କରିବା।
ଦୀର୍ଘ 11 ବର୍ଷ ପରେ କୋଷ୍ଟାଲ ହାଇୱେ ସମ୍ପର୍କରେ କ୍ୟାବିନେଟର ଆପ୍ରୁଭାଲ ସମ୍ପର୍କରେ ଗଲା କାଲି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଗମନାଗମନରେ କୋଷ୍ଟାଲ ହାଇୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ରୋଜେକ୍ଟ ଭୁବନେଶ୍ୱର ସହରର କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ନେଇ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ନିର୍ମାଣ କରାଯିବ ଏବଂ ଖୋର୍ଦ୍ଧାର ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ତାର ବିକାଶ କରାଯିବ ଏବଂ ପୁରୀ ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ବିକାଶ କରାଯିବ। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯୋଉ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯୋଉ ଦୁଇଟା ଷ୍ଟ୍ରେଚରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି, ଯାହାକୁ ଗଲା କାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛନ୍ତି। ଏ ପ୍ରକଳ୍ପ ଆରମ୍ଭ ହେଲା ପରେ ଏ ଅବଧି ଭିତରେ ତିନି ତିନି ଥର ଟେଣ୍ଡର ଡକାଯାଇଛି। କେତେବେଳେ ଚାରି ଥାକିଆ କୁହାଯାଇଛି ରୋଡ କରାଯିବ, ତାକୁ ଦୁଇ ଥାକିଆ ରୋଡରେ ପରିଣତ କରାଯାଇଛି ଏବଂ ତିନି ଥର ଆ ଭିତରେ ଟେଣ୍ଡର କ୍ୟାନସଲ ହେଇଛି। ତା ଅର୍ଥ ଯେତେବେଳେ ଯୋଉ ଟେଣ୍ଡର ଡକା ହେଇଛି, ସେଥିପାଇଁ ପ୍ରଶାସନିକ ଏବଂ ଆର୍ଥିକ ମଞ୍ଜୁରୀ ବୋଧହୁଏ ମିଳିନଥିଲା। ବିଭିନ୍ନ ସମୟରେ ଚିଲିକା, ଭିତରକନିକା ର ଯୋଉ ପରିବେଶ, ସେ ମଞ୍ଜୁରୀ ମିଳିନାହିଁ। ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଦି ଦି ଥର ଏ ପ୍ରୋଜେକ୍ଟକୁ ବାତିଲ କରାଯାଇଛି ଏବଂ ଗଲା କାଲି ଏଇ ଯୋଉ ଆନାଉନ୍ସମେଣ୍ଟ କରାଯାଇଛି 11 ବର୍ଷ ପରେ, ସେଥିରୁ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ରହିଲା, ଭଦ୍ରକ, ବାଲେଶ୍ୱର, ସେ ଅଞ୍ଚଳ ଏ କ୍ୟାବିନେଟର ଯୋଉ ମଞ୍ଜୁରୀ ଗଲା କାଲି ଘୋଷଣା କରାଯାଇଛି, ସେଥିରୁ ବାଦ ପଡ଼ିଛି। ମୁଁ ଏଠି କହି ରଖିବାକୁ ଚାହେଁ, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। ଯେଉଁଭଳି ଭାବରେ ବାରମ୍ବାର ଏହାର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲା, ମୂଳ ଘୋଷଣା ଠାରୁ କିଭଳି ଭାବରେ ବିଚ୍ୟୁତ ହେଇ ରାମେଶ୍ୱର ଠାରୁ ପୁରୀ ଏବଂ ପୁରୀର ଠାରୁ କୋଣାର୍କ ଦେଇକି ପାରାଦୀପ ପର୍ଯ୍ୟନ୍ତ ଯୋଉ ରାସ୍ତା ନିର୍ମାଣ କରାଯାଉଛି, ଇଏ ଗୋଟିଏ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ରଖିକିରି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ଏ ପରିକଳ୍ପନା ସମ୍ପୂର୍ଣ୍ଣ ଭାବରେ ମୂଳ ଲକ୍ଷ୍ୟଠାରୁ ବହୁ ଦୂରରେ। ଆପଣମାନେ ଜାଣିଛନ୍ତି, ସମୁଦ୍ର କୂଳେ କୂଳେ ଯୋଉ 480 କିଲୋମିଟର ଆମର ବେଳାଭୂମି ରହିଛି, 500 ମିଟର ଦୂରରେ ସିଆରଜେଡ୍ ଜୋନ୍ ବାହାରେ ଏ କୋଷ୍ଟାଲ ହାଇୱେ ଯଦି ନିର୍ମାଣ ହୋଇଥାନ୍ତା, ତେବେ ପର୍ଯ୍ୟଟନର ଗୋଟେ ବିଶାଳ ସୁଯୋଗ ସୃଷ୍ଟି ହେଇଥାନ୍ତା ଏବଂ ବାତ୍ୟା ପରିଚାଳନାରେ ମଧ୍ୟ ଆମେ ଗୋଟେ ଲମ୍ବା ଯୋଉ ସଂଘର୍ଷ କରୁଛେ ବାତ୍ୟା ସମୟରେ, ତାକୁ ମଧ୍ୟ ଆମେ ପ୍ରୋଟେକ୍ସନ ଦିଆଯାଇ ପାରିଥାନ୍ତା। ଗମନାଗମନଠୁ ଆରମ୍ଭ କରି ଫ୍ରେଟ୍ କରିଡରରେ ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥାନ୍ତା। ଖୋର୍ଦ୍ଧାର ରାମେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଏବଂ ପୁରୀ ଠାରୁ କୋଣାର୍କ ପର୍ଯ୍ୟନ୍ତ ଏବଂ କୋଣାର୍କ ଠାରୁ ପାରାଦୀପ ପର୍ଯ୍ୟନ୍ତ ଏଇ ଯୋଉ ରାସ୍ତାଟି ପରିକଳ୍ପନା କରିକି ତାକୁ ମଞ୍ଜୁରୀ ଦିଆଯାଇଛି, ଇଏ ଗୋଟିଏ ସ୍ୱତନ୍ତ୍ର ରାସ୍ତା ହେଇପାରେ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ, ଯୋଉଥିପାଇଁ ଜମି ଅଧିଗ୍ରହଣ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହୁଥିଲେ ମଧ୍ୟ, କିଛି 60 ଭାଗ ଜମି ଅଧିଗ୍ରହଣ କରାଯାଇଛି କହୁଥିଲେ ମଧ୍ୟ, ଇଏ ବାସ୍ତବ ଠାରୁ ବହୁ ଦୂରରେ। ଇଏ ବୋଧ ହୁଏ ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ କେନ୍ଦ୍ର ସରକାର ଆମକୁ ଗଲା କାଲି ଦେଖେଇଛନ୍ତି। କାରଣ 2015ରୁ ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ 11 ବର୍ଷ ପରେ କେନ୍ଦ୍ର ସରକାର ଏଇ ଯୋଉ ଦୁଇଟି ଷ୍ଟ୍ରେଚକୁ ଗଲା କାଲି ଟେଣ୍ଡର ଆମର ଯେଉଁ ମଞ୍ଜୁରୀ ଦେଇଛନ୍ତି, ଅର୍ଥନୈତିକ ମଞ୍ଜୁରୀ ଦେଇଛନ୍ତି, ଯାହା ଘୋଷଣା କରାଯାଇଛି, ଏଥିରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ। ଏଇ ଯେଉଁ ଲାଇନଟି ନିଆଯାଇଛି, ଯେଉଁ ମ୍ୟାପିଂ କରାଯାଇଛି, ନା ସମୁଦ୍ର ନା ଚିଲିକା, ଯଦିଓ ଆପଣମାନେ ତାର ଡିଜାଇନକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଖୋର୍ଦ୍ଧାର ରାମେଶ୍ୱର ପାଖରେ କୋଉ ସମୁଦ୍ର ଏବଂ କୋଉ ଚିଲିକା ପର୍ଯ୍ୟଟକମାନେ ଦେଖିବେ? ଯଦି ରାମେଶ୍ୱରଟାକୁ କୁହାଯିବ କୋଷ୍ଟାଲ ହାଇୱେ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ସେ ପରିକଳ୍ପନାଠୁ ଦୂରେଇ ଯାଇ ଗୋଟିଏ ନୂଆ ଗ୍ରୀନଫିଲ୍ଡ ରାସ୍ତାର ଯେଉଁ କେନ୍ଦ୍ର ସରକାର ପରିକଳ୍ପନା କରିକି ଗଲା କାଲି ମଞ୍ଜୁରୀ ଦିଆଯାଇଛି, ଯାହା ଘୋଷଣା କରିଛନ୍ତି, ଇଏ ଓଡ଼ିଶାର ପର୍ଯ୍ୟଟନରେ ବିଶେଷ କିଛି ଭୂମିକା ରଖିବ ନାହିଁ। ଏବଂ ମୋର ମନେ ପକାଇ ଦେବାକୁ ଚାହୁଁଛି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ, ଓଡ଼ିଶାରେ ସେ ବିଭିନ୍ନ ସମୟରେ ଆସିଥିବା ବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଏବଂ ରାମେଶ୍ୱର ଠାରୁ ଚନ୍ଦନପୁର 40 କିଲୋମିଟର ଯେଉଁ ଜାତୀୟ ରାଜପଥର ସ୍ୱପ୍ନ ସେ କେବଳ ଦେଖେଇ ନଥିଲେ, ସେ କହିଥିଲେ ଖୁବ୍ ଶୀଘ୍ର ଆର ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ। ଏ ଦୁଇଟି ବାବଦରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ନୀରବ। କ'ଣ ପରିକଳ୍ପନା କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି ଭୁବନେଶ୍ୱରର କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପାଇଁ ଏବଂ ରାମେଶ୍ୱର ଠାରୁ ଚନ୍ଦନପୁର ଜାତୀୟ ରାଜପଥ ଯାହା ଘୋଷଣା କରାଯାଇଛି, ବାରମ୍ବାର ଘୋଷଣା କରାଯାଇଛି, ଯାହାକୁ ଖବରକାଗଜ ଗଣମାଧ୍ୟମରେ ଆପଣମାନେ ବହୁ ପରିମାଣରେ ପ୍ରଚାରିତ କରିଛନ୍ତି, ପ୍ରସାରିତ କରିଛନ୍ତି, ତାର ଭାଗ୍ୟ ଭବିଷ୍ୟତ କ'ଣ, ସେ କଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ତାକୁ ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ, ପାରାଦୀପ ଠାରୁ ଦୀଘା ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବଳକା ଷ୍ଟ୍ରେଚ୍ ରହିଲା, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ? କେବେ ସେ ରାସ୍ତା ବାବଦରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନେବେ, ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। 11 ବର୍ଷ ପରେ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କି ଏଇ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ଏ ସ୍ୱପ୍ନ ଗୋଟିଏ ରାସ୍ତାର ପରିକଳ୍ପନା। ଇଏ ଓଡ଼ିଶାର ପର୍ଯ୍ୟଟନ କିମ୍ବା ଆମର ଯେଉଁ ବାରମ୍ବାର ବର୍ଷ ବର୍ଷ ଧରି ଆମେ ଯେଉଁ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାକୁ ସମ୍ମୁଖୀନ ହେଉଛୁ, ତାକୁ ରୋକିବାରେ ଏ ରାସ୍ତା କୌଣସି ପ୍ରକାର ସହଯୋଗୀ ହେବ ନାହିଁ। ଯଦି ପ୍ରକୃତରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଓଡ଼ିଶାର ଉପକୂଳ ତଟର ବିକାଶ କରିବା ପାଇଁ, ତେବେ ଚୈତନ୍ୟ କନସଲଟାନ୍ସିକୁ କେନ୍ଦ୍ର ସରକାର ଯେଉଁ ଦେଇଥିଲେ ପ୍ରଥମେ ଡିପିଆର୍ କରିବା ପାଇଁ, ସେ ଡିପିଆର୍ ଟିକେ ପୁନର୍ବାର ଅଧ୍ୟୟନ କରନ୍ତୁ ଏବଂ ଚୈତନ୍ୟ କନସଲଟାନ୍ସି ଯେଉଁ ଡିପିଆର୍ ପ୍ରସ୍ତୁତ କରିଥିଲେ ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ, ସେ ଡିପିଆର୍କୁ ଯଦି କାର୍ଯ୍ୟକାରୀ କରାଯାଏ, ତେବେ ଓଡ଼ିଶାରେ ଅଦ୍ଭୁତପୂର୍ବ ପର୍ଯ୍ୟଟନର ଲକ୍ଷ୍ୟ କେବଳ ଆମେ ସଫଳ ହେବା ନାହିଁ, ଓଡ଼ିଶା ବିକାଶର ଏକ ମାଇଲ ଖୁଣ୍ଟ ସୃଷ୍ଟି ହେବ। ମୁଁ ଦାବି କରିବାକୁ ଚାହେଁ ଡବଲ ଇଞ୍ଜିନ ସରକାରଙ୍କୁ, ଯେଉଁ ଯେଉଁ ପ୍ରଶ୍ନ ଆଜି 11 ବର୍ଷ ପରେ ଆମେ ଆଜି ରଖୁଛୁ, ଆଶା କରୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ମତ ତାଙ୍କର ରଖିବେ। ଓଡ଼ିଶାର କୋଷ୍ଟାଲ ହାଇୱେ ପାଇଁ ସରକାରଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
ରୁଟ୍ ଯାଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଚିଲିକା ଏବଂ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ଯାଉଛି ଏବଂ ସମୁଦ୍ର ଉପକୂଳର ଯେଉଁ ରାସ୍ତା ଯେମିତି ଯିବା କଥା, କୋଷ୍ଟାଲ ହାଇୱେ ସେଇଭଳିଆ ହିଁ ଯାଉଛି। ମୁଁ ଭାବୁଛି ଯେଉଁ ବାବୁମାନେ କହୁଛନ୍ତି, ସେ ବାବୁମାନେ ଥରେ ତାର ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ଟାକୁ ଏବଂ ଗୁଗୁଲ ମ୍ୟାପ୍ ଉପରେ ତାକୁ ସୁପର ଇମ୍ପୋଜ କରି ଥରେ ଦେଖନ୍ତୁ। ତାପରେ ତାଙ୍କର ଜ୍ଞାନ ଉଦୟ ହେଲା ପରେ ସେ କହିବେ। ଆଜି ମୁଁ କହିବାକୁ ଚାହେଁ, ଦୀର୍ଘ 14-15 ବର୍ଷ ଧରିକି, ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କୋଉଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। ଆମ ସରକାର ଆସିବା ପରେ କେନ୍ଦ୍ର ସରକାର ତାକୁ ଯେତେବେଳେ କୋଷ୍ଟାଲ ହାଇୱେର ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେଖ ନେଇକି ତାକୁ କେମିତି ଆସିବ ସେଥିପାଇଁ ଆରମ୍ଭ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କୋଷ୍ଟାଲ ହାଇୱେ ସବୁ ଜାଗାରେ ହେବା କଥା। ସେ କଥାକୁ ତାର ରୁଟ୍କୁ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା, ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି, ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ତାଙ୍କର ବ୍ରହ୍ମଗିରି କେଉଁ ଅଞ୍ଚଳ ଦେଇକି ଗଲେ ତାଙ୍କର ନିଜସ୍ୱ ଲାଭ ହେବ, ସେ କଥାକୁ ବ୍ୟକ୍ତିଗତ ଲାଭ ହେବ, ସେ କଥାକୁ ଆଖି ଆଗରେ ରଖି ସେ କଥା କରିଥିଲେ। ଏବଂ ଆଜି ସେଗୁଡ଼ାକ ଯଦି ପୁରା ଇତିହାସ ଖୋଲିଲେ ବହୁତ କଷ୍ଟ ହେବ ସେମାନଙ୍କୁ। ମୋ କହିବା କଥା ହେଲା, ଆଜି ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶ ପାଇଁ ଏକ ପ୍ରତିବଦ୍ଧତା ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏକ ଓଡ଼ିଶା ପ୍ରଦେଶ ପାଇଁ ଏକ ସ୍ୱତନ୍ତ୍ର ଭାବନା ଅଛି ଏବଂ ବିଶେଷ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲମ୍ବା ସମୟ ଧରିକି 2 ବର୍ଷ ଧରିକି ଏଥିରେ ପୁରାପୁରି ଭାବରେ ତାଙ୍କର ଫଲୋଅପ୍ସ ଯାହା କରିବା କଥା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗତ ପାଖାପାଖି 8 ବର୍ଷ ଧରିକି ଏ ପ୍ରକଳ୍ପ ବାବଦରେ ତାଙ୍କର ଡେ ଟୁ ଡେ ଫଲୋଅପ୍ କଲା ଭଳିଆ କେନ୍ଦ୍ର ସରକାରଙ୍କ ପାଖରେ ସେ କରିଛନ୍ତି। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ ଏ ଯେଉଁ କୋଷ୍ଟାଲ ହାଇୱେ ଇଏ ଆଗାମୀ ଦିନରେ ଓଡ଼ିଶାର କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଓଡ଼ିଶାର କମର୍ସିଆଲ ଡେଭଲପମେଣ୍ଟରେ, ଇକୋନୋମିକ ଡେଭଲପମେଣ୍ଟରେ ଏକ ପ୍ରମୁଖ ଭୂମିକା ନେବ। ସେଇ ଦୃଷ୍ଟିକୋଣରୁ କୋଷ୍ଟାଲ ହାଇୱେକୁ ଯାହା ଆଜି ଏକ ରୂପରେଖ ନେବାକୁ ଆରମ୍ଭ କରିଛି, ଆକୁ ସ୍ୱାଗତ କରିବା ବଦଳରେ ଯେଉଁମାନେ ଆକୁ ବିରୋଧ କରିବାକୁ ପାଟି ଖୋଲୁଛନ୍ତି, ସେମାନେ ଓଡ଼ିଶାର ବିକାଶ ବିରୋଧୀ, ଓଡ଼ିଶାର ବିକାଶ ହଉ ବୋଲି ସେମାନେ ଚାହାନ୍ତି ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ, ଏଇଭଳିଆ ଲୋକମାନେ ହିଁ ଏ କଥାକୁ ବିରୋଧ କରିପାରିବେ।
ସାର୍, ପୂର୍ବରୁ ଯୋଉ ଡିଜାଇନକୁ ନେଇ ସାର୍ ଯୋଉ କୋଶ୍ଚିନ୍ ଉଠୁଥିଲା, ଏବେ ସେଇ
ଆବସଲ୍ୟୁଟଲି, ଯେଉଁ ହେଇଛି ଏବେ ଯେଉଁ ଆଲାଇନମେଣ୍ଟ ହେଇଛି ରାମେଶ୍ୱରରୁ ଚିଲିକା କୂଳ ହେଇକି ବ୍ରହ୍ମଗିରି ହେଇକି ସେଟା ଯାଉଛି, ଯେଉଁଟା ସାତପଡ଼ା ବ୍ରହ୍ମଗିରି ହେଇକି ସେ ଯାଉଛି କାକଟପୁର, କାକଟପୁରଠୁ ପୁରାପୁରି ଭାବରେ ସମୁଦ୍ର କୂଳରେ କୂଳରେ ପାରାଦୀପ ଯାଉଛି ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଅଛି ସେଇଟାକୁ ତାପରେ ସେ ଆଲାଇନମେଣ୍ଟ ସେମାନେ ଫାଇନାଲାଇଜ୍ କରିବେ। କିନ୍ତୁ ମୋ କହିବା କଥା, ଯେଉଁ ରାସ୍ତା ଯାଉଛି ସାମଗ୍ରିକ ଭାବରେ, ଗୋଟିଏ ଛୋଟ ଉଦାହରଣ ଆପଣଙ୍କୁ କହୁଛି, ଜଗତସିଂହପୁର ପାଖରେ ଗୋଟିଏ ଜାଗାରେ ଯେଉଁଠିକି ଗାଁ ଲୋକମାନେ ଚାହୁଁଥିଲେ ଟିକେ ଭିତରକୁ ଯିବାକୁ, କିନ୍ତୁ ଆଲାଇନମେଣ୍ଟ ସରକାର ଫ୍ରିଜ୍ କରେଇଲେ ଯେଟା ସେଟା ସମୁଦ୍ର କୂଳରେ ହେଇଯିବ। ତେଣୁକରି ସମସ୍ତ ଜାଗାରେ ଏଇଟା ତାର ଯେଉଁ କୋଷ୍ଟାଲ ହାଇୱେର ଯେଉଁ ସ୍ୱରୂପ ରହିବା କଥା, ଯେଉଁ ସ୍ୱଭାବ ରହିବା କଥା, ସେ ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ମେଣ୍ଟେନ୍ ହେଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ଇକୋନୋମିକ ଗ୍ରୋଥ ପାଇଁ ଏକ ନୂଆ ରାସ୍ତା ଖୋଲିବ ଏବଂ ୟାର ଯେଉଁ କନେକ୍ଟିଭିଟି ଡେଭଲପ୍ କରିଛି, ସେ କନେକ୍ଟିଭିଟି ଅନେକ ସମୟରେ ବିଭିନ୍ନ ଅଞ୍ଚଳକୁ ତାର ଇକୋନୋମିକ ଗ୍ରୋଥ ଦେବା ପାଇଁ ଏକ ନୂଆ ରାସ୍ତା ଏବଂ ନୂଆ ତରିକା ଖୋଲେଇବ। ବର୍ଷ ବର୍ଷ ଧରିକି ଷଡ଼ଯନ୍ତ୍ର କରିକି ଏ କଥାକୁ କରେଇ ଦେଉନଥିଲେ, ଗତ 11 ବର୍ଷ ପାଖାପାଖି ଧରିକି ଏ କଥାର ଷଡ଼ଯନ୍ତ୍ର କରି କରେଇ ଦେଉନଥିଲେ। ଏବେ ଆମେ ଆରମ୍ଭ କରିଛୁ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଧୈର୍ଯ୍ୟ ଧରିଲେ ତାଙ୍କ ପାଇଁ ଭଲ ହେବ। ଯଦି ଧୈର୍ଯ୍ୟଚ୍ୟୁତି ହେଉଛି, ତାହେଲେ ମୁଁ ଭାବୁଛି ପାଟି ବନ୍ଦ କରିକି ରହିଲେ ଅନ୍ତତଃ ଓଡ଼ିଶାର ବିକାଶ କେଉଁ ଢାଞ୍ଚାରେ ହେଉଛି, କେଉଁ ଦିଗରେ ହେଉଛି, ତାକୁ ଦେଖିବାକୁ ତାଙ୍କୁ ସୁଯୋଗ ମିଳିବ। ଦେଖନ୍ତୁ, ସେଥିରେ ଗୋଟିଏ କଥା ଥାଏ, ନ୍ୟାସନାଲ ହାଇୱେର ଗୋଟିଏ ପ୍ରିନ୍ସିପଲ୍ ଥାଏ। ନ୍ୟାସନାଲ ହାଇୱେ ଅଥରିଟି ଯେତେବେଳେ କରନ୍ତି, ସେମାନେ ଟେଣ୍ଡର କରିଦିଅନ୍ତି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ କ୍ୟାବିନେଟ୍ କମିଟିର ଆପ୍ରୁଭାଲ ନ ମିଳିଥାଏ, ସେତେ ଦିନ ତା ପୂର୍ବରୁ ଟେଣ୍ଡର ସେମାନେ କରିନିଅନ୍ତି। ଏଇଟା standard practice all over India. କିନ୍ତୁ କ୍ୟାବିନେଟ୍ କମିଟିର ଆପ୍ରୁଭାଲ ଆସିଲା ପରେ ସେ କାମକୁ ସେମାନେ ଟେଣ୍ଡର ଓପନିଂ ହୁଏ ଏବଂ ଯେଉଁ ବାକି ଯେଉଁ ଏନଗେଜମେଣ୍ଟ କରିବା କଥା ସେ କଥାଟା କରାଯାଏ। ଏଇଟା ତାଙ୍କର ରେଗୁଲାର ପ୍ରାକ୍ଟିସ୍। ଗତ ଦିନରେ ଟେଣ୍ଡର କ୍ୟାନସଲ୍ ହେବାର କାରଣ ଥିଲା ଯେ କ୍ୟାବିନେଟ୍ କମିଟିର ଆପ୍ରୁଭାଲ ଏବଂ ଆଲାଇନମେଣ୍ଟ ରିଲେଟେଡ୍ ଆଉ କିଛି କିଛି ଛୋଟ ମୋଟ ସମସ୍ୟା ଥିଲା, ସେ କଥା ପାଇଁ ଥିଲା। ଆଜି ଆମର ସୌଭାଗ୍ୟ ଯେ କ୍ୟାବିନେଟ୍ର ଆପ୍ରୁଭାଲ ହେଇସାରିଛି ଏବଂ ଆପ୍ରୁଭାଲ ପରେ ବର୍ତ୍ତମାନ ସିଧାସଳଖ ଭାବରେ ଟେଣ୍ଡର ଓପନିଂ ଏବଂ କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତାର ସେମାନେ ଆରମ୍ଭ କରିବେ ଏବଂ ବହୁତ ଶୀଘ୍ର ଆମ ତାର ରୂପରେଖ ଆମ ସମସ୍ତଙ୍କ ଆଖି ଆଗରେ ଦେଖାଯିବ। ତାକୁ ଆମେ ଅପେକ୍ଷା କରିବା।
ଟାଇମ୍ ଫ୍ରେମ୍ ସାର୍ କିଛି ରହିଛି କମ୍ପ୍ଲିସନକୁ ନେଇକି ଟାର୍ଗେଟ?
କମ୍ପ୍ଲିସନ ସମ୍ପୂର୍ଣ୍ଣ ଟାଇମ୍ ଯେଉଁ ପଦ୍ଧତି ଅଛି, ବହୁତ ଶୀଘ୍ର ଆରମ୍ଭ ହେବ। ତାର ଯେଉଁ ଟୋଟାଲ କମ୍ପ୍ଲିସନ ଟାଇମ୍ ପିରିୟଡ଼ ବି ଆମେ ତା ବାବଦରେ ବହୁତ ଶୀଘ୍ର ତାର ଆନାଉନ୍ସମେଣ୍ଟ ବି ହେଇଯିବ।